ଅଛି, ସେ ପ୍ରେମଟା ଦୀର୍ଘ ଜୀବନ ରହିବ।
ଆଜ୍ଞା। ରହିବ ନା ଆଉ।
ତୋର ଯୋଉ I love you ପ୍ରେମ, ଇଏ ଅଢେଇ ଦିନିଆ। ସରିଗଲେ ପୁଅ କ୍ଷଣିକ ସୁଖ। ତାପରେ ଥାନା କୋର୍ଟ କଚେରୀରେ ପୁଅ ହଉ ଝିଅ ହଉ ଯାଇକି ଛିଡା ହେବେ, ମତେ ଭଲ ପାଇଥିଲା, ମତେ ଆଉ ପଚାରୁନି।
ହଁ, ଏମିତିଆ କଥା ମାମୁଁ, ମାମୁଁ, ସେ ଧନ୍ଦାରେ ପଶିବୁନି ଜମା।
ଇଏ ପ୍ରେମର କୋଷ କିଛି ନାହିଁ।
ଲାଭ ନାହିଁ।
ପବିତ୍ରତା ନାହିଁ। ତେବେ ହେଲା କେତେ?
କେତେ ଆଜ୍ଞା?
ହେବ ଯାଇଥିଲା 40, ଇଏ ହେଲା 10।
40। 50।
50 ଲକ୍ଷ। ପଶୁଆଦୀନାଂ 30 ଲକ୍ଷ। ପଶୁ ଯୋନିରେ ଆମେ ଭ୍ରମଣ କରିଛେ ଜ୍ଞାନୀ ମଣ୍ଡଳୀ, 30 ଲକ୍ଷ ଧର।
ହେଲା। 30 ଲକ୍ଷ ଥର।
ତାର ଶେଷ ଜନ୍ମ ବସ।
ମେଣ୍ଢା।
ଚଣ୍ଡାଳ କହିଲା ମେଣ୍ଢା ହେ, ହେଲେ କହିଥାନ୍ତୁ ଖାସି।
ଆଉ
କେଜି ହଉଛି 700 ଟଙ୍କା, କହିଲା ମେଣ୍ଢି।
ମେଣ୍ଢି ମାଂସ କଥା ଜାଣିନ।
ହେ ରହ। ହେ ପୁଅ, ଶେଷ କିଏ? ଗୋମାତା, ଗୋମାତା, ପବିତ୍ର ଗୋମାତା।
ଗୋମାତା।
ହେ ପୁଅ, ଆରେ ଗୋମାତା ଟିଏ ଘରେ ରଖିଲେ ୟାର ଯୋଉ ପୁଣ୍ୟ ଅଛି, ଆଉ କଣ କୁକୁର ସେବାରେ ସେ ପୁଣ୍ୟ ଅଛି ଆଜ୍ଞା?
ଆଜ୍ଞା। ଅଛି। ହଁ ତ।
ଘରେ ଯଦି ପାଞ୍ଚଟା କଥା ନାହିଁ, ସେ ଘର ମଶାଣି।
କଣ ପାଞ୍ଚଟା କଥା?
ହଁ।
କହୁନାହାନ୍ତି।
ଘର ତିନି ମହଲା କୋଠା ହେଇଥିବ, ମାର୍ବଲ ଚଟାଣ ପଡିଥିବ, ରଖିଥିବା ଆଜ୍ଞା କୋଟି କୋଟି ଟଙ୍କା ବ୍ୟାଙ୍କରେ, ଯଦି ପୁଅ ସେଠି ପାଞ୍ଚଟା କଥା ନାହିଁ, ସେ ଘର ମଶାଣି।
କଣ ଆଜ୍ଞା?
କଣ? ବୋଲେ ନ ବିପ୍ରପାଦ ଯୁଗ୍ମ ପ୍ରକ୍ଷାଳନେ ସଦା ମନ୍ଦ ବିବର୍ଜିତାନେ ଗୋମୂତ୍ରମଳ ଶିଶୁର ଦନାନେ ନ ଦେବ ଗୃହ ସଂସାର ଭବତେ। ନ ବିପ୍ରପାଦ ଯୁଗ୍ମ ପ୍ରକ୍ଷାଳାନି, ଯୋଉ ଘରେ ବ୍ରାହ୍ମଣ ମାନଙ୍କର ଦୁଇ ପବିତ୍ର ପାଦ ଧୌତ ପବିତ୍ର ପାଣି ନ ପଡ଼ିଛି, ସେ ଘର ମଶାଣି।
ହେଲା। ମଶାଣି ସମାନ।
ସ୍ୱାହା ସ୍ୱଧା ମନ୍ତ୍ର ବିବର୍ଜିତାନି, ଯୋଉ ଘରେ ବ୍ରାହ୍ମଣଙ୍କ ମୁଖରୁ ବେଦ ମନ୍ତ୍ର ଉଚ୍ଚାରିତ ନ ହୋଇଛି, ସେ ଘର ମଶାଣି।
ମଶାଣି।
ଗୋମୂତ୍ର ମଳ ଶିଶୁ ରୋଦନାନି, ଯୋଉ ଘରେ ଛୋଟ ଛୋଟ ପୁଅ ଝିଅଙ୍କର କ୍ରନ୍ଦନ ଧ୍ୱନି ନ ଶୁଭିଛି, ସେ ଘର ପୁଅ ମଶାଣି।
ମଶାଣି।
ଏପଟେ ଶିଶୁ ରୋଦନାନି, ଗୋମାତାର ମଳମୂତ୍ର ନ ପଡ଼ିଲେ ମଶାଣି, ଛୋଟ ପୁଅ ଝିଅ ମାନଙ୍କର କ୍ରନ୍ଦନ ଧ୍ୱନି ନ ଶୁଭିଲେ ସିଏ ମଧ୍ୟ ମଶାଣି। ତେବେ ବାପା, ମୋ କହିବାର କଥା, ଏଠି ଗୋମାତା ହେଲା ପୁଅ ଶ୍ରେଷ୍ଠ ଜୀବ। ଆମେ ପାଇଲେ 30 ଲକ୍ଷ ଥର ପଶୁ ଜନ୍ମ ପାଇ ଗୋମାତା।
ପଶୁ ହେଇଗଲା।
କାହିଁକି କହିଲି?
କାହିଁ କହିଲେ?
ଗୋମାତା ଟିଏ ସେବା କଲେ କୋଉଠି ଶାସ୍ତ୍ର ଲେଖାଯାଏନି ଆଜ୍ଞା। ଘରେ ଘରେ ଆଜି ଆମେ କୁକୁର ରଖୁଛେ, କୁକୁରଟିର ସେବା କଲେ କଣ ଘର ପ୍ରତି ଏ ସଂସାର ପ୍ରତି ମଙ୍ଗଳ ଅଛି? କୋଉ ଶାସ୍ତ୍ରରେ ଲେଖାଯାଇଛି?
କିଛି ନାହିଁ, ଲେଖା ହେଇନି ଆଜ୍ଞା।
ଲେଖା ନାହିଁ। କିନ୍ତୁ ଗୋମାତା ସେବା କଲେ କଣ ଅଛି?
କଣ ହବ?
ଶାସ୍ତ୍ରରେ ତା ଅଛି।
ଅଛି ନା ଆଉ।
ସୁନ୍ଦର ଶ୍ଲୋକଟିଏ। ଗୋ ସେବା କରି ସଂସାରେ କିଏ କଣ ପାଇଛି? ଗୋ ସେବା ପ୍ରାପ୍ତି ଦିଲୀପ ନନ୍ଦନ, ଗୋ ସେବା ନନ୍ଦ ସୁତ ମହାବଳେ, ଗୋ ସେବା ସତ୍ୟ କାମ ବ୍ରହ୍ମ ଜ୍ଞାନେ, ଗୋ ସେବାଙ୍ଗର ହୋ ଗୋ ସେବାଙ୍ଗର। ହେ ବାପା, ସେଇ ଗୋମାତାର ସେବା କରି ନିଜେ ଆପଣମାନଙ୍କର ସୂର୍ଯ୍ୟବଂଶୀ ରାଜା ଦିଲ୍ଲୀପ ଅପୁତ୍ରିକ ପୁଅ ଥିଲେ। ବଶିଷ୍ଠ ଋଷିଙ୍କର କଥାରେ।